ରେଡ଼ି ହେଇଗଲା। ତ ବହୁତ ସୁନ୍ଦର ଦେଖାଯାଉଛି ତାଳ ବଡ଼ା ଗୁଡ଼ିକ, ଲାଲ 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 ପୁରା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ହେଇଗଲା। କେମିତି ମୁଁ ତାଳ ବଡ଼ା କଲି, ଚାଲନ୍ତୁ ଆମେ ଦେଖିବା। ଏଇଟା କ'ଣ କିଏ କହିପାରିବ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏଇ ଜିନିଷ କ'ଣ। ଏଇଟା ହେଲା ତାଳ। ମୁଁ ଗାଁକୁ ଯାଇଥିଲି, ତାଳ ନେଇକି ଆସିଛି। ଆଜି ତାକୁ ମୁଁ ତାଳ ପିଠା କରିବି। ଦେଖନ୍ତୁ ତାଳ, ଆଜି ମୁଁ ତାଳ ପିଠା କରିବି। ଆଉ କେମିତି କରିବି ଚାଲନ୍ତୁ ଦେଖିବା। ତାଳ ଖୋଲି ଦେଇଛି। କାଲି ତାଳ ଖୋଲିଲା ବେଳେ, ଚୁନା କୁଟିଲା ବେଳେ ଏପଟେ ଚୁନା ବି କୁଟି ଦେଇଛି, ଭିଡ଼ିଓ କରିପାରିଲିନି। ତ ମୁଁ ବର୍ତ୍ତମାନ ପିଠା କେମିତି ହେଲେ କରିବି, ତେଣୁ ଟିକେ ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ଟିକେ ଉଷୁମ ଅଛି ତାଳଟା, ଟିକେ ଥଣ୍ଡା ହେଲେ ତାକୁ ମୁଁ ଗୋଳେଇବି। ତାକୁ ଗରମ କରିଦେଇଥିଲି ଗ୍ୟାସ୍ରେ। ଆପଣ ତ ତାଳ ପିଠା ଖାଇଥିବେ। ତାଳ ସମୟ ବର୍ତ୍ତମାନ, ବର୍ଷକୁ ତ ଥରେ ତାଳ ପିଠା ନିହାତି ଖାଇଥିବେ। ଆପଣ କେମିତି କରନ୍ତି ମୋତେ ଜଣା ନାହିଁ, ଆଉ ମୁଁ ଏମିତି ବଡ଼ା କରେ। ବର୍ତ୍ତମାନ ଚୁନା ଗୁଡ଼ା କୁଟିଦେଲେ। ଆଜି ଚୁନା କୁଟିଦେଲେ ଯେ ମୋ ହାତ ପୁରା ଦେଖନ୍ତୁ, ହାତ 5 ଆଙ୍ଗୁଳି ସାରା ଚାଲି ଯାଇଥାନ୍ତା। ମାନେ ବନ୍ଦ ହେଇଗଲା ଗ୍ରାଇଣ୍ଡରଟା। ମୁଁ ତାକୁ ଦେଖୁଥିଲି ସଜିକି, ମୋ ହାତ ରହିଯାଇଥିଲା। 5ଟା ସାରା ଆଙ୍ଗୁଳି ଘ କରିଦେଲା ଏକାଥରେ, ପୁରା ରକ୍ତ ବାହାରି ପଡ଼ିଛି ଆଙ୍ଗୁଳିରୁ। ଓହୋ, ପୁରା ବଥା କରୁଛି ବି। ଏଇଟା ପୁରା ବଥା କରୁଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟ ପୁରା 6ଟା ବାଜିଲାଣି। ମୁଁ ତାଳ ସବୁ ଖୋଲି ଦେଇଥିଲି ଆଉ ଚୁନା ବି କୁଟି ଦେଇଥିଲି। ମୁଁ ଆକୁ ତାଳ ବଡ଼ା କରିବି। ତାହେଲେ ଚାଲନ୍ତୁ, ମୁଁ କେମିତି ତାଳ ବଡ଼ା କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ତ ଚୁନା କୁଟି ଦେଇଛି। ଚୁନା କୁଟିଲା ବେଳେ ମୁଁ ଭିଡ଼ିଓ କରିନାହିଁ। ତାଳ ବି ଖୋଲି ଦେଇକି ତାକୁ ଗରମ କରିକି ରଖିଦେଇଛି। ମୁଁ ସେଟା ବି ଭିଡ଼ିଓ କରିପାରିଲିନି। ତାକୁ ଗୋଳେଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଳଉଛି। ଏ ହେଉଛି ଆମ ତାଳ ବଡ଼ା। ତାଳ ବଡ଼ା କିଏ କରିଛନ୍ତି ନିଜେ ତାଳ ବଡ଼ା? ଏଠି ଛାଣି ସାରିଲେଣି, ଦେଖନ୍ତୁ।
ମମି, ଏଟା କଣ ବନଉଛ କି?
ଏଟା ତାଳ ପିଠା, ତାଳ ବଡ଼ା, ତାଳ ବଡ଼ା।
ଓ, ତାଳ ବଡ଼ା। ତାଳ ବଡ଼ାରେ କଣ କଣ ମିଶେଇଛ କି?
ମୁଁ କ'ଣ ମିଶେଇଛି ନା, କେତେ ରକମ ମିଶାଯାଏ ଜାଣିଛୁ? ପାନମହୁରି, ନଡ଼ିଆ। ମୁଁ କିଛି ମିଶେଇ ନାହିଁ, ଖାଲି ଚିନି ଟିକେ ଦେଇଛି ନରମ ହେବା ପାଇଁ, ଆଉ କିଛି ମିଶେଇ ନାହିଁ। ଆଉ ମୁଁ କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ।
ପୁରା ଲାଲ ଲାଲ।
ବହୁତ ତେଲ ବୋହିଯାଉଛି। କେତେ ତେଲ ଲୋ, କେତେ ତେଲ ବୋହିଯାଉଛି। ଝାଳରେ ଖାଲି ଗାଧେଇ ଯାଉଛି ଲୋ। ଇଏ ଖାଇବି ବୋଲି ଇଏ ଖାଲି ଝାଳରେ ଗାଧେଇ ଯାଉଛି। ସାଙ୍ଗମାନେ, ତାଳ ବଡ଼ା କିଏ କିଏ କରିକି ଖାଇଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୁଁ ତ କେବେ କରିନଥିଲି, ଆଜି ପ୍ରଥମ କରୁଛି। ଆଉ ଯାହା ତ ହେଲାଣି, ମୋ ହାତ ଖଣ୍ଡିଆ ମଣ୍ଡିଆ ହେଲାଣି। ତେଣୁ ପିଠାଟା ବୋଧେ ଆଜି ବହୁତ ବଢ଼ିଆ ଲାଗିବ, କାହିଁକିନା ହାତ ଖଣ୍ଡିଆ ହେଇକି ରକ୍ତ ବାହାରିଲାଣି। ମା ଲୋ ମା, ମୁନିକି ମୁନି ତାର ଦେଇଛି ଇଏ କରି, ମୁଁ ଆସିକି ସଜଉଛି ଗ୍ରାଇଣ୍ଡରଟା। ତାର 5 ଆଙ୍ଗୁଳି ଏକଦମ ଚାଲିଗଲା ନା କି ଶୁଣୁନି?
ହଁ। ମମି ତ ପୁରା ମିସ୍ତ୍ରୀ। ମୁଁ ଯେଟା ଭାଙ୍ଗି ଦଉଛି ସେଇଟା ସଜେଇ ଦଉଛି ଆଉ।
ବଡ଼ା ଖାଇବୁ ତ? ସକାଳୁ ସକାଳୁ ଲାଗିଛି ସିଏ ଛଡ଼ା ଛୁଡ଼ି। ଆଉ ଏତିକି ଚାଉଳ କୁଟି ହେଲାନି, ରହିଗଲା। ଏତିକି ଚାଉଳ ଆହୁରି କୁଟି ହେଲାନି, ରହିଗଲା। ତ ପିଠା ମାପ ନହେଲେ ବଡ଼ା ପିଠା ଟାଣ ଲାଗିଲେ ଜମା ଖାଇତେ ଇଚ୍ଛା ହୁଏନି। ଏମିତି ନରମ ଥିବ ନା, ବହୁତ ସୁନ୍ଦର, ପତଳା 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 ପତଳା, କେତେ ସୁନ୍ଦର ଦେଖା ଖାଇବା ପାଇଁ। କିନ୍ତୁ ପ୍ରବଳ ଟାଣେ। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର ହେଇଛି। ମୁଁ ତାକୁ ଛୋଟ ଛୋଟ ପୁରା କରିଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ମୁଁ ନଡ଼ିଆ ପକେଇ ନାହିଁ ଆଉ ପାନମଧୁରିଆ କିଛି ପକେଇ ନାହିଁ। ବହୁତ ସୁନ୍ଦର ହେଇଛି। ମୁଁ କେବେ କରିନଥିଲି, ଏଇ ପ୍ରଥମ କଲି ତାଳ ବଡ଼ା। ତାଳ ପିଠା ଆମ ଘରେ ଜମା ହେଇନାହିଁ। ମୁଁ ଘରକୁ ଯାଇଥିଲି, ଆଣିଥିଲି। ମୁଁ ପ୍ରଥମ ଥର ଏଇ କଲି ତାଳ ପିଠା, ଏ ବର୍ଷର ପ୍ରଥମ ଥର କଲି ତାଳ ପିଠା। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କରିକି ଖାଇଥିବେ। ତାଳ ପିଠା କାହାକୁ କାହାକୁ, ତାଳ ବଡ଼ା କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ହେଇଛି। ତ ଟିକେ ଚିନି ପକେଇ ଦେଇଥିଲି, ଆଉ ମୁଁ କିଛି ପକେଇନି। ତେବେ ଟିକେ ଚିନି ପକେଇଦେଲେ ନରମ ହୁଏ। ସାଙ୍ଗମାନେ, ଫ୍ୟାନ୍ଟା ଆମର ଖର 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 ରହୁଛି, ସେଇଟା ଟିକେ ଶବ୍ଦ ହେଉଥିବ କଥା କହିଲା ବେଳେ। ଏତେ ଯେ ଗରମ, ତାପରେ ପିଠା ମୁଁ କରିସାରିଛି, ଏତେ ଗରମ ଲାଗୁଛି, ତେଣୁ ଫ୍ୟାନ୍ଟା ଦେଇଦେଇଛି। ମାନେ ପିଠା ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ କେଉଁମାନେ କେଉଁମାନେ ତାଳ ପିଠା କରିକି ଖାଇଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତାଳ ବଡ଼ା କାହାକୁ ଭଲ ଲାଗେ? ତ ମୋତେ ତ ବହୁତ ବଢ଼ିଆ ଲାଗେ। ଆସନ୍ତୁ ସାଙ୍ଗ ହେଇ ଖାଇବା ଆଉ ଖାଇବାର ମଜା ନେବା। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.